ଦିନେ ଏହି ଗାଁର ନାଁ ଥିଲା ଦାଦନ ଗାଁ। ଆଉ ସେହି ଦାଦନ ଗାଁ ଏବେ ଛତୁ ଚାଷର ଗାଁ ଭାବେ ପରିଚିତ। ଦିନ ଥିଲା ସମ୍ପୂର୍ଣ୍ଣ ଗାଁର ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଏବେ ସମ୍ପୂର୍ଣ୍ଣ ଗାଁର ଲୋକେ ଛତୁ ଚାଷରେ ବ୍ୟସ୍ତ। ଆଉ ସେଇ ଛତୁ ଚାଷ କରିଛି ବାଗପଡ଼ା ଗାଁକୁ ଦାଦନ ମୁକ୍ତ। ଗତ 10 ବର୍ଷ ହେଲା ଛତୁ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ବାଗପଡ଼ା ଗାଁର ପ୍ରତ୍ୟେକ ପରିବାର। ଗୋଟିଏ ଦିନରେ କାହା ଘରେ 20 କେଜି ତ ଆଉ କାହା ଘରେ 30 କେଜି ଛତୁ ବାହାରୁଛି। କିଲୋ ପିଛା 100 ଟଙ୍କା ଦରରେ ବିକ୍ରି କରି ଦିନକୁ 2ରୁ 3 ହଜାର ଟଙ୍କା ଲାଭ କରୁଛନ୍ତି। ଏବେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ପଡ଼ୁନି କି କାହା ଘରକୁ କୁଲି ମଜୁରୀ କରିବା ପାଇଁ ଯିବାକୁ ପଡ଼ୁନି ବାଗପଡ଼ାବାସୀଙ୍କୁ। ଆମେ କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ପଞ୍ଚାୟତ ବାଗପଡ଼ା ଗାଁର କଥା। ବାଗପଡ଼ା ଗାଁରେ ବସବାସ କରନ୍ତି ପ୍ରାୟ 30 ପରିବାର। ଜନସଂଖ୍ୟା କହିଲେ ପ୍ରାୟ 200ରୁ ଅଧିକ ଲୋକ ବସବାସ କରନ୍ତି। ଆଉ ସେହି 30 ପରିବାର ଭିତରେ ଅଛନ୍ତି କୁବେର ବାଗ ନାମକ ଜଣେ ବ୍ୟକ୍ତି। ଆଉ ସେହି ବ୍ୟକ୍ତି ବାଗପଡ଼ା ଗାଁବାସୀଙ୍କ ପାଇଁ ସାଜିଥିଲେ ଦେବଦୂତ। ସେ ବିଲଜୋରାରେ ଥିବା ସହଭାଗୀ ବିକାଶ ଅଭିଯାନ ପ୍ରାଇଭେଟ ସଂସ୍ଥାରେ କାମ କରନ୍ତି। ବାଗପଡ଼ା ଗାଁବାସୀ ଦାଦନ ଖଟିବାକୁ ଯାଉଥିବା ଦେଖି କୁବେର ଗାଁରେ ଏକ ବୈଠକ କରିଥିଲେ। ଆଉ ଦାଦନ ନଯାଇ ଛତୁ ଚାଷ କରିବା ପାଇଁ ଅନୁରୋଧ କଲେ ଓ ଛତୁ ଚାଷର ତାଲିମ ଦେଲେ। ସେହି ଦିନଠାରୁ ସହଭାଗୀ ବିକାଶର ଛତୁ ବିହନ ଆଣି ବାଗପଡ଼ା ଗାଁବାସୀ ଘରେ ଘରେ ୱିକ୍ ପ୍ରଣାଳୀରେ ଛତୁ ଚାଷ ଆରମ୍ଭ କଲେ।
ଆର୍ ଆମର ଏଇ ବେଲଗାଁ ବାଗପଡ଼ାରେ ପ୍ରାୟ 30 ଘର ଅଛନ୍, 30 ଘରେ 200 ଲୋକ ଅଛନ୍। ସେମାନେ 10 ବର୍ଷ ତଲେ ବହୁତ ଆଗକେ ଆନ୍ଧ୍ରା ଯାଉଥିଲେ, ରାୟପୁର ଯାଉଥିଲେ, ଇଟାଗଡ଼ି ଯାଉଥିଲେ। ତ ଇଟାକେ ନେଇକିରି ଯେନ୍ ଦାଦନ ବନ୍ଦ କରିବା ଲାଗି ଆମର ସହଭାଗୀ ବିକାଶ ଅଭିଯାନ ଭିଲେଜର ତରଫରୁ ମୁଇଁ ଆସିକି ସମସ୍ତେ ଟ୍ରେନିଂ ଦେଲି ଛତୁ ଚାଷ କରିବା ଲାଗି। ଛତୁ ଚାଷ ଟ୍ରେନିଂ ଦେଲା ପରେ ସେମାନେ ସମସ୍ତେ ଧୀରେ ଧୀରେ 2ଟା ଘର କଲେ, ତାପରେ 4ଟା ଘର କଲେ, ତାପରେ 6ଟା। ଆଜିକେ ପ୍ରାୟ 30 ପରିବାର ଯେନ୍ ସମସ୍ତେ କିଛି ଛତୁ ଚାଷ କରୁଛନ୍। ଆଉ ଛତୁ ଚାଷ କରିକିରି ସେମାନେ ଆଇରି 2 ପଇସା ଉତ୍ପାଦନ କରୁଛନ୍। ପାଖାପାଖି ଦିନକେ 30 ପରିବାରର 2 କୁଇଣ୍ଟାଲ, 3 କୁଇଣ୍ଟାଲ, 4 କୁଇଣ୍ଟାଲ ତକ ପର ଦିନକେ ବାହାରୁଛି। ଆଉ ସେମାନେ ଯେନ୍ ବାହାରକେ ଖଟିଯିବା ସେଟା ସମସ୍ତେ ଆଉ ଏବେ ନେଇଯିବାର ବାହାରକେ ଦାଦନ ଶ୍ରମିକ ପାଖରେ, ଆଉ ନିଜେ ଉତ୍ପାଦନ କରି 2 ପଇସା ନିଜ ପରିବାର ନିଜେ ପ୍ରତିପୋଷଣ କରିପାରୁଛନ୍।
ଏବେ ବୁଲେଇ ଷ୍ଟାର, ସାଦର କଜୁ, ଧିଙ୍ଗିରି ଛତୁ ଚାଷ କରି ଭଲ 2 ପଇସା ରୋଜଗାର କରୁଛନ୍ତି।
ଯେତେ ଥିଲା ଆମ ଜମିନ ବାଡ଼ିକେ ସବୁ ବୁଡ଼ି ଅଞ୍ଚଳ ପଲେଇଗଲା ଯେ ଆମକେ କୁବେର ବାଗ କହିଲେ, ତମେ ମାନେ ଚାଷ କର, ସବୁ ଚାଷ ମାନେ କର, ଆର୍ ଯେତେ ଥିଲା ପିଲା ଟୁକେଲ ମାନକେ ତମେ ପାଠ ସାଠ ପଢେଇ କରିବି ତମେ ବିଜନେସ୍ ଗୁଟେ କର, ଘରକେ ରାନ୍ଧା ବାଟା କରିବି ଚଲି ପାରବ, ଆରୁ ଛୁଆ ପୁତା ଏନେ ତେନେ ବି ନି ହେବେ। ଆରୁ ଯେତେ ଥିଲା ମା ବହେନ ମାନେ ବି ସବୁ ଟିକେ ଟିକେ ସାହାଯ୍ୟ କରି କରି ବି ଜିନିଷ ପତର କରିଦେଲେ ହେବା। ଆରୁ ସମସ୍ତେ ଇଟା ମାନକେ ସବୁ ଲୋକ କରବ ବେଲେ ଖୁବ ଭଲ ଲାଗବା ମୋକେ। ଆର୍ ଇ ଚାଷ ଗୁଟେ ତମେ ଯେନ୍ତା କରିବି କର ବୋଲିକରି କହିଲେ ସେମାନେ ଯେ ଆମେ ଠାନୁ ସବୁଦିନ ଆମେ ଏଇଟା 10-15 ବରଷ ହେଲାନ ଆମେ କରୁଛୁ।
କୁବେର ଚନ୍ଦ୍ର ବାଗ ଟ୍ରେନିଂ ଦେଲେ ଆମକେ ଛତି ବିଷୟରେ, ସେଥିର୍ଲାଗି ଆମେ ଛତି କରୁଛୁ ଅଧିକ। ଆରୁ ବାହାରକେ ଯାଉଥିନୁ ଆଗେ, ସେଥିର୍ଲାଗି ବାହାର କିଛି ଯିବାର ନେଇ, ଏବେ ଘରେ କରୁଛୁ ଆରାମ ଚାଷ କରି କରି। ଆଉ ଏନ୍ତା ବାହାରୁଛି 4-5 କୁଇଣ୍ଟାଲ ବାହାରୁଛି ଦିନକେ।
ବର୍ତ୍ତମାନ ଆଉ ଅଧିକ ଲାଭବାନ କେମିତି ହେବେ ସେଥିପାଇଁ ଆର୍ଥିକ ସହାୟତା ଓ ଛତୁ ଚାଷ ପାଇଁ ଗୋଟେ ଗୋଟେ ଘର ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଏପଟେ ଛତୁ ଚାଷ ପାଇଁ ସରକାରଙ୍କ ପକ୍ଷରୁ ଯାହା ବି ସୁବିଧା ଅଛି ସବୁ ଯୋଗାଇ ଦିଆଯିବ ବୋଲି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ହରେକୃଷ୍ଣ ହାଁସଦା କହିଛନ୍ତି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁମାଣି ଟିଭି।